ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ତରଫରୁ ଏକ ପ୍ରତିନିଧି ଦଳ ଆଜି ରାଉରକେଲା ଏସ୍ପି ଶ୍ରୀ ମିତ୍ରଭାନୁ ମହାପାତ୍ରଙ୍କୁ ଭେଟି ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଶ୍ରୀ ମହାପାତ୍ର ଏସ୍ପି ଭାବରେ ଯୋଗଦାନ କରିବା ପରେ ରାଉରକେଲାରେ ଥିବା ଅସାମାଜିକ ତତ୍ତ୍ୱଙ୍କ ଭିତରେ ନିଶ୍ଚିତ ଭାବରେ ଏକ କୋକୁଆ ଭୟ ଖେଳିଯାଇଥିବାର ସ୍ପଷ୍ଟ ବାରି ହୋଇପାରୁଛି। ସାଧାରଣରେ ଶ୍ରୀ ମହାପାତ୍ରଙ୍କ ଏହି ପଦକ୍ଷେପକୁ ବେଶ ସ୍ୱାଗତ କରାଯିବା ସହିତ ରାଉରକେଲା ସିଭିକ୍ ସିଟିଜେନ୍ ଏସ୍ପି ସାହେବଙ୍କୁ ନେଇ ଖୁବ୍ ଆଶାବାଦୀ ଥିବା ଜଣାପଡ଼ୁଛି। ଆଗାମୀ ଦିନରେ ରାଉରକେଲାରୁ ଅନୈତିକ ସ୍କ୍ରାପ୍, ଡ୍ରଗ୍ସ ଓ ବିଭିନ୍ନ ଢାବାଗୁଡ଼ିକରେ ଅନୈତିକ ଭାବରେ ମଦ ବିକ୍ରି, ଜୁଆ, ଗୁଣ୍ଡାଗର୍ଦ୍ଦି ଇତ୍ୟାଦି ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ ସାଧାରଣ ଜନତା ନିଶ୍ଚିତ ଅଛନ୍ତି। ପ୍ଲାଣ୍ଟ ସାଇଡ୍ ଥାନାର ସେକ୍ଟର 21 ମଦ ଦୋକାନ ଆଗ ମେନ୍ ରୋଡର ଅନେକ ଢାବା, ରଘୁନାଥପାଲି ଥାନାର ଲାଇସେନ୍ସ କ୍ଲବ ସମ୍ମୁଖ ଦୁଇ ତିନୋଟି ଢାବା, ଉଦିତ ନଗର ଥାନାର ପାୱାର ହାଉସ୍ ରୋଡ ଢାବା, ବିଶ୍ରା ଥାନାର ଫରେଷ୍ଟ ଅଫିସ ଆଗ ଓ ତେତେରକେଲା ଅଞ୍ଚଳରେ ଥିବା ଢାବା ଏବଂ ଏହିପରି ଗୁଡ଼ିଏ ଛୋଟ ବଡ଼ ଢାବା ଯେଉଁଠି ଅନୈତିକ ଭାବରେ ମଦ ବିକ୍ରି କରାଯାଏ, ସେଗୁଡ଼ା ଖୁବ୍ ଶୀଘ୍ର ନିଶ୍ଚିତ ବନ୍ଦ ହେବ ବୋଲି ରାଉରକେଲାବାସୀ ଆଶାବାଦୀ ଥିବା ସ୍ପଷ୍ଟ ମନେ ହେଉଛି। ଏହି ସୌଜନ୍ୟମୂଳକ ସାକ୍ଷାତକାରରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ଫାଉଣ୍ଡର ଟ୍ରଷ୍ଟି ସୁଭାଷ ଗୁପ୍ତା, ଇନ୍ଦ୍ରବଳି ମିସ୍ତ୍ରୀ, ରାଜ୍ୟ ସଂଗଠନ ସମ୍ପାଦକ ହର ହର ଶମ୍ଭୁ କୁମାର ଚୌଧୁରୀ, ରାଉରକେଲାର ସାଂଗଠନିକ ଜିଲ୍ଲା କୋର କମିଟି ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଜଗଦେବ, ସଦସ୍ୟ ଲଖନ ଲାହୋର ଏବଂ ଅନ୍ୟମାନଙ୍କ ମଧ୍ୟରେ ରାହୁଲ ସୋନକାର, ବିଶ୍ୱଜିତା ମହାପାତ୍ର, ସନ୍ମା ପରବୀନ, ଦେଓମଣି ମାହାତୋ, ସରୋଜ ମହାରଣା, ନବୀନ କୁମାର ପ୍ରଧାନ, ପ୍ରହ୍ଲାଦ ତନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ପ୍ରମୋଦ କୁମାର ଜଗଦେବଙ୍କ ସହ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।